କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଟାଉନ ହଲ୍ଠାରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଳାହାଣ୍ଡି ଜିଲ୍ଲା ପରିଷଦ ପକ୍ଷରୁ ଜିଲ୍ଲା ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ସମ୍ପାଦକ ସାଥୀ ଅଭୟ ସାହୁ, ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ପ୍ରଶାନ୍ତ ମିଶ୍ର, ଜୟନ୍ତ ଦାସ ଯୋଗ ଦେଇଥିଲେ। ସାଥୀ ଅଭୟ ସାହୁ ପ୍ରଥମେ ବକ୍ତା ଭାବେ ଉଦ୍ବୋଧନ କରିଥିଲେ। ଜଳ, ଜମି, ଜଙ୍ଗଲ, ଜୀବନ ଜୀବିକା, ସମ୍ବିଧାନ, ପ୍ରକୃତି, ପରିବେଶ, ଧର୍ମ ନାମରେ ଦଙ୍ଗା କରିବା, ଖଣି ଖନନ ଲୁଟ୍ କରିବା, ସରକାରୀ ଉଦ୍ୟୋଗକୁ ପୁଞ୍ଜିପତି ହାତରେ ବିକ୍ରି କରିବା, ଶ୍ରମିକମାନଙ୍କର ଶ୍ରମ କୋଡକୁ ପରିବର୍ତ୍ତନ କରିବା, ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା, ତମାମ ଜନମହାରଣା ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗାଁରୁ ସହର, ସହରରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପଦଯାତ୍ରା କରିବ ବୋଲି ଅଭିଭାଷଣ ରଖିଥିବା ବେଳେ ସାଥୀ ପ୍ରଶାନ୍ତ ମିଶ୍ର ମଧ୍ୟ ଗଣତାନ୍ତ୍ରିକ ସମ୍ବିଧାନ, ଲୋକତନ୍ତ୍ର, ଏହି ଦେଶକୁ ରକ୍ଷା କରିବାକୁ ହେଲେ ତମାମ ଛାତ୍ର, ଯୁବ, ଶ୍ରମିକ, ଚାଷୀ, ଦଳିତ, ଆଦିବାସୀ, ମହିଳା ସମସ୍ତେ ଏକାଠି ହୋଇ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ହେବ ବୋଲି ଆହ୍ୱାନ ଦେଇଥିବା ବେଳେ ସାଥୀ ଜୟନ୍ତ ଦାସ ମଧ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ବୈଠକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦାମୋଦର ବେହେରା, ଜିଲ୍ଲା ସମ୍ପାଦକ ଅକ୍ଷୟ ମେହେର, ସହ ସମ୍ପାଦକ ସଞ୍ଜୟ ସୁନାନୀ, ଜଗଦୀଶ ଦୁର୍ଗା, ରାଜାରାମ ଡଙ୍ଗରୀ, ରାଣୀମତୀ ଛତ୍ରିଆ, ବାନାମ୍ବର ମେହେର, ବିନିକା ମାଝୀ ବକ୍ତବ୍ୟ ରଖିଥିଲେ। କଳାହାଣ୍ଡିରୁ ଜଗଦୀଶ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।